ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ଖଟାର ରେସିପି ଦେଖେଇବି, ସେଇଟା ହେଲା ଓଉ ଖଟା। ଏବେ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ବିନା ପିଆଜ ରସୁଣରେ ଓଉ ଖଟା କେମିତି ବନାଯାଏ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଓଉ ଖଟାର ରେସିପି। ଓଉ ଖଟା ପାଇଁ ମୁଁ ଏଠି ଓଉ ନେଇଛି। ଏଇଟା କେମିତି କଟାଯାଏ ଦେଖେଇବି ଆପଣମାନଙ୍କୁ। ମଞ୍ଜିର ଓଉର ଭିତର ଅଂଶକୁ ବାହାର କରିନେବା। ଓଉର ଭିତର ଅଂଶ ବାହାର କରିନେଲି। ଏବେ ତାକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିନେବା। କାଟି ନେଇଛି। ଏବେ ତାକୁ ଭଲ ଭାବରେ ଧୋଇକି ଛାଣି ନେବା। ଓଉ ଖଟା ପାଇଁ ସବୁ ସାମଗ୍ରୀ ଏଠି ରେଡ଼ି କରି ରଖିଛି। ଏଠି ଓଉ କାଟିକି ନେଇଛି। ଏଠି ଗୋଟା ଜିରା, ସୋରିଷ, ମେଥି, ପାନମଧୁରୀ, କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଭୃସୁଙ୍ଗା ପତ୍ର, ପଞ୍ଚଫୁଟଣ, ଲଙ୍କା, ଅଦା ଛେଚା, ଗୁଡ଼, ତେଲ। ପ୍ରଥମେ ଆମେ ମସଲା ଗୁଣ୍ଡ ପ୍ରସ୍ତୁତ କରିବା। ଏଠି ସୋରିଷ, ଜିରା, ପାନମଧୁରୀ, ମେଥିକୁ ଭାଜି ନେବା। ଏବେ ଗୋଟେ ମିନିଟ୍ ଭାଜି ନେବା। ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି। ଏବେ ତାକୁ ବାହାର କରିନେବା। ଏବେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ମସଲା ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମସଲା ଆମର ଗ୍ରାଇଣ୍ଡ ହେଇଯାଇଛି। ଏବେ ଓଉକୁ ସିଝେଇ ନେବା। ଏଠି ପ୍ରେସର କୁକରରେ କିଛି ପାଣି ଦେଇଦେବା। ଏବେ ଓଉକୁ ଦେଇଦେବା। ଏବେ ଓଉକୁ ହାଇ ଫ୍ଲେମ୍ରେ 3ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। 3ଟା ସିଟି ଆସିଯାଇଛି। ଏବେ ଦେଖିବା ଓଉ ଆମର ସିଝିଛି କି ନାହିଁ। ଦେଖନ୍ତୁ, ଓଉ ଆମର ସିଝି ଯାଇଛି। ଏବେ ତାକୁ ବାହାର କରିନେବା। ଏବେ ଖଟା ବନେଇବା। ଏଠି ଗୋଟେ କଡ଼େଇ ବସେଇ ନେଇଛି। ଏବେ କିଛି ତେଲ ଦେଇଦେବା। ତେଲ ଗରମ ହେଲାଣି। ଏବେ ପଞ୍ଚଫୁଟଣ ଦେଇଦେବା। ଏବେ ଶୁଖା ଲଙ୍କା ଦେଇଦେବା। ଏବେ ଅଦା ଛେଚା ଦେଇଦେବା।
ଏବେ ଭୃଷୁଙ୍ଗା ପତ୍ର ଦେଇଦେବା। ଏବେ ତାକୁ ଭଲ ଭାବରେ ଭାଜି ନେବା। କିଛି ଗୁଡ଼ ଦେଇଦେବା। ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଏବେ ଗୁଣ୍ଡ କରାହେଇଥିବା ମସଲାକୁ ଦେଇଦେବା। ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସିଝା ହେଇଥିବା ଓଉକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ କିଛି ପାଣି ଦେଇଦେବା। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ କର୍ଣ୍ଣଫ୍ଲୋର୍ ସ୍ଲରି ବନେଇବା। ଏଠି କିଛି କର୍ଣ୍ଣଫ୍ଲୋର୍ ନେଇଛି, କିଛି ପାଣି ଦେଇଦେବା। ଖଟା ଆମର ବହଳିଆ ହେବା ପାଇଁ ଏଠି ମୁଁ କର୍ଣ୍ଣଫ୍ଲୋର୍ର ସ୍ଲରିକୁ ଦେଇଦେଉଛି। ଦେଖନ୍ତୁ, ଖଟା ଆମର ହେଇଗଲା, ବହଳିଆ ବି ହେଇଛି। ଏବେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଓଉ ଖଟା ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଓଉ ଖଟା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।